ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ଏବେ ଆମେ ଜାଣିବା ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜିର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 2 ତାରିଖ 2026 ମସିହା ଗୁରୁବାର, ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ଦିନ 9 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତୃତୀୟା ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛି। ଆଜି ଉତ୍ତରାଷାଢ଼ ନକ୍ଷତ୍ର ରହିଛନ୍ତି ଦିନ 9 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶ୍ରବଣା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ ମକର ରାଶିରେ ଅବସ୍ଥାନ କରିଅଛନ୍ତି। ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 12 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ୍ 9 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ରାଶିର ଏବଂ କୁମ୍ଭ ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ସିଂହ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ସେମାନଙ୍କର ଆଜି ମକର ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ମକର ରାଶିରେ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଆଜି ଯାହାର ମହାପରାଣ ହେବ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଆଜି 9 ଘଟିକା 23 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। 9 ଘଟିକା 38 ମିନିଟ୍ ପରେ ପୋଟଳ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ। ଆଜି ପ୍ରାତଃ ସମୟରେ ବାଇଗଣ ଖାଆନ୍ତୁ ନାହିଁ ଏବଂ 9 ଘଟିକା 38 ମିନିଟ୍ ପରେ ପୋଟଳ ଭକ୍ଷଣ କରନ୍ତୁ ନାହିଁ। ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 3 ଘଟିକା 10 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ନାହିଁ, ଆଜି କାଳରାତ୍ରିର ଯୋଗ ରହିଛି। ରାତ୍ର 11 ଘଟିକା 50 ମିନିଟ୍ ଠାରୁ 1 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 1 ମିନିଟ୍ ଠାରୁ 9 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 42 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମଧ୍ୟ ରାତ୍ର ସମୟରେ 9 ଘଟିକା 21 ମିନିଟ୍ ଠାରୁ 11 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆଜି ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଶତ୍ରୁ ଭୟ ଟିକେ ଆପଣମାନଙ୍କୁ ରହିବ। ଶତ୍ରୁ ଭୟ ରହିଥିବା ଯୋଗୁଁ ଆପଣମାନେ ଟିକେ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ପୂର୍ବକ ରହିବେ, କାରଣ ଆଜି ଆପଣଙ୍କର ନିଜର ଲୋକ ବା ଆପଣଙ୍କର ସହକର୍ମୀ ଯିଏ ରହିଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କୁ କିଛି ଆଜି ଅସୁବିଧା ଉପୁଜିପାରେ। ପାରିବାରିକ କ୍ଷେତ୍ରରେ ପରିବାରର କୌଣସି ଜନ ଆପଣମାନଙ୍କ ପାଇଁ ଆଜି କିଛି କୂଟ ଚକ୍ରାନ୍ତ, ଖଳ ଚକ୍ରାନ୍ତ ଆଜି କରିପାରେ। ସେଥିପାଇଁ ଆପଣମାନେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। କିନ୍ତୁ ପାରିବାରିକ କଳହକୁ ନେଇ, ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। କିନ୍ତୁ ଆପଣମାନେ ଚାହିଁଲେ ଆଜି ଶତ୍ରୁ କ୍ଷେତ୍ରରେ ଆପଣଙ୍କର ବିଜୟ ହେବ। ଆପଣମାନେ ଯଦି ଜଗି ରଖି ଚଳିବେ, ଉଚିତ ସ୍ଥାନରେ ଉଚିତ କାର୍ଯ୍ୟ କରିବେ, ଉଚିତ ବୁଦ୍ଧି ଆଜି ଖଟେଇବେ, ଆପଣମାନେ ମଧ୍ୟ ଶତ୍ରୁ ବିଜୟର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଲାଭଦାୟକ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ କାର୍ଯ୍ୟ ପୂର୍ବରୁ ହେଇପାରୁନଥିବ, ଆଜି ଆପଣଙ୍କ ଦ୍ୱାରା ତାହା ସମ୍ଭବ ହେବ। କିପରି? କାରଣ ଆଜି ଆପଣଙ୍କୁ ସମସ୍ତ ପ୍ରକାର ସହକର୍ମୀଙ୍କ ସହଯୋଗ ମିଳିବ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ, ବନ୍ଧୁବାନ୍ଧବଙ୍କର ସହଯୋଗ ମିଳିବ। ଆଜି ସମସ୍ତ ସହଯୋଗ ଆପଣମାନଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଅନ୍ୟମାନଙ୍କ ସହଯୋଗରେ ଆପଣଙ୍କର କାର୍ଯ୍ୟ ଆଜି ସଫଳ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟା କିଛି ଆଜି ରହିବ ନାହିଁ। ଆଜି ପାରିବାରିକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଅନ୍ୟମାନଙ୍କର କାମରେ ଆପଣମାନେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ସେଥିପାଇଁ ଆଜି ମାନ ଅଭିମାନରେ ଆପଣଙ୍କର ଦିନ କଟିବ। ଆପଣ କାହା ଉପରେ ରାଗିବେ, ନଚେତ ଆପଣଙ୍କ ଉପରେ କିଏ ରାଗିବ, ଏହିପରି ଭାବରେ ଆଜି ଆପଣ ଡିଷ୍ଟର୍ବାନ୍ସ ହେବେ। ଆପଣଙ୍କ ମନରେ ଆଜି ଖୁସି ମିଳିବ ନାହିଁ। ଯଦି ପାରିବାରିକ କ୍ଷେତ୍ରରେ ଆପଣ କାହା ଉପରେ ଅଭିମାନ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଉପରେ ମାନ କରିବେ ବା ଆପଣଙ୍କ କଥାକୁ ରିଆକ୍ସନ୍ କରିବେ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିବେ। ତେଣୁ ଆଜି ଆପଣମାନେ ଟିକେ ସତର୍କତା ପୂର୍ବକ ମହାପ୍ରଭୁଙ୍କୁ ସ୍ମରଣ କରି ଆପଣଙ୍କର ଦିନ ଆଜି କାଟନ୍ତୁ। ଆଜି ଆପଣଙ୍କ ଶରୀରରେ ଟିକେ ଟିକେ କଥାରେ ରାଗ ସୃଷ୍ଟି ହେବ, କ୍ରୋଧ ସୃଷ୍ଟି ହେବ। ସେଥିପାଇଁ ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଲାଭଦାୟକ ରହିଛି। ବେଶୀ କ୍ଷତି ନାହିଁ କି ବେଶୀ ଲାଭ ମଧ୍ୟ ଆଜି ନାହିଁ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଶାନ୍ତି ଆପଣମାନଙ୍କୁ କମ୍ ମିଳିବ। ମନ ଟିକେ ଆପଣଙ୍କର ଆଜି ଦୁଃଖିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ଟିକେ ଆଜି ବ୍ୟୟ ଅଧିକ ରହିଛି। ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଠିକ୍ ରହିବ, କିଛି ରହିବ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ସୁଷମ ଖାଦ୍ୟ ପଦାର୍ଥ ମିଳିବ, ଉତ୍ତମ ଖାଦ୍ୟ ପଦାର୍ଥ ମିଳିବ। ମନ ମଧ୍ୟ ଆଜି ଆନନ୍ଦ ରହିବ ପାରିବାରିକ କ୍ଷେତ୍ରରେ। କିନ୍ତୁ ଆର୍ଥିକ କ୍ଷେତ୍ରକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ମା ଲକ୍ଷ୍ମୀ ତ ସଦାସର୍ବଦା ଚଞ୍ଚଳା, ଆସିବେ ଯିବେ। ତାକୁ କିପରି ସମାଧାନ କରାଯିବ, ତାକୁ କିପରି ମାଙ୍କୁ ଆମେ ରଖିବା ବା ମାଙ୍କୁ ଉଚିତ ସ୍ଥାନରେ ଲଗେଇବା, ସେଥିପାଇଁ ଆପଣମାନେ ଟିକେ ସତର୍କତା ରୁହନ୍ତୁ। ଚିନ୍ତିତ ରହିଲେ ବା ମନ ଦୁଃଖ କଲେ କିଛି ଲାଭ ମିଳିବ ନାହିଁ। ତାକୁ ସତର୍କତା ପୂର୍ବକ, ମା ଲକ୍ଷ୍ମୀ ସଦା ସର୍ବଦା ଚଞ୍ଚଳା, ସତର୍କତା ପୂର୍ବକ ଯେଉଁ ସ୍ଥାନରେ ବିନିଯୋଗ କରିବା କଥା କରନ୍ତୁ। ମା ଲକ୍ଷ୍ମୀଙ୍କୁ କେହି କେବେ ରଖିପାରି ନାହିଁ କି ରଖିପାରିବ ନାହିଁ। ସେଥିପାଇଁ ମନ ଦୁଃଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଆନନ୍ଦର ସହିତ ରହିଛି, କିନ୍ତୁ ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲରେ କଟିବ, ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି, ଆନନ୍ଦରେ କଟିବ। ଆଜି କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଦେଖିବେ, ଯେଉଁ କାର୍ଯ୍ୟ ଆପଣମାନଙ୍କର ପୂର୍ବରୁ ଧୀରେ ଧୀରେ ଡାଉନ୍ ହେଇ ଚାଲିଥିବ, ଆଜି ଆପଣଙ୍କୁ ସେଥିରେ ଲାଭଦାୟକ ରହିବ। ଆଜି ସମସ୍ୟାର ସମାଧାନର ବାଟ ଆଜି ମିଳିଯିବ। ଆଜି ଆପଣ କର୍ମକ୍ଷେତ୍ରରେ ଲାଭଦାୟକ ରହିବେ। ଆଜି ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଯେତିକି ଭାବିନଥିବେ ତାଠାରୁ ଅଧିକ ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଯଦି ପୂର୍ବରୁ କିଛି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହିଁଛନ୍ତି ଆଉ କ୍ରୟ କରିପାରି ନାହାନ୍ତି, ଆଜି ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତି ହେବେ। ଆପଣ ଆଜି ଆପଣଙ୍କର ମନ ଆଜି ଖୁସି ରହିବ। ଆପଣ ଆଜି ସେଇ ଦ୍ରବ୍ୟକୁ କିଣିପାରିବେ ବା ଆପଣଙ୍କର ପୂର୍ବରୁ ଯେଉଁ ଅଭିଳାଷିତ ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। ଆଜି ସୁଖ, ଶାନ୍ତି, ଆନନ୍ଦରେ ଆଜି ଆପଣମାନଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ବେଳେ ଆଜି ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ଏହି ମନ୍ତ୍ରରେ ଆପଣ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଏହି ମନ୍ତ୍ରକୁ କିଛି ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଘାତ ଚନ୍ଦ୍ର ଜନିତ କଷ୍ଟ ଆଜି ଦୂର ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି। ଆଜି ବିଶେଷ କରି ଯେଉଁମାନେ କୌଣସି ଧାର୍ମିକ କ୍ଷେତ୍ରରେ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ଆପଣଙ୍କୁ ଆଜି ସେହି କ୍ଷେତ୍ରରେ କିଛି ପ୍ରଶଂସା ମିଳିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିଛି। ଯେଉଁମାନେ ଆଜି କୌଣସି କାମକୁ ନେଇ ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଲାଭଦାୟକ ରହିବ। ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଶୁଭ ଖବର କିଛି ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ କିଛି ଖୁସି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଘାତ ବାରର ଯୋଗ ରହିଛି। ତା ସହିତ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ କରି ନିଜର ଶାରୀରିକ ସମସ୍ୟା କିଛି ଆଜି ଦେଖା ଦେଇପାରେ। ଆଜି ଟିକେ ଶାରୀରିକ କ୍ଷେତ୍ରରେ ଆପଣମାନେ ଚିନ୍ତିତ ରହିବେ। ଶାରୀରିକ ସମସ୍ୟାରେ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ସେଥିପାଇଁ ଆଜି ଶାରୀରିକ ଟିକେ ଯତ୍ନବାନ ହୁଅନ୍ତୁ। ଯେଉଁ ଖାଦ୍ୟକୁ ଶାସ୍ତ୍ରରେ ବିରୋଧ କରାଯାଇଛି, ବାଇଗଣ ଏବଂ ପୋଟଳ ଆପଣମାନେ ଆଜି ଆଦୌ ଖାଆନ୍ତୁ ନାହିଁ, ନଚେତ କିଛି ରୋଗ ଆପଣଙ୍କର ଆଜି ମାଡ଼ି ବସିବ ଆପଣଙ୍କୁ। ଯେଉଁମାନଙ୍କର ଦେଖିବେ ଶାରୀରିକ ସମସ୍ୟା ପୂର୍ବରୁ ଲାଗି ରହିଛି, ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ମଧୁମେହ ରୋଗ, ଏପରି ଭାବରେ ଯେଉଁ ରୋଗ ଆପଣଙ୍କୁ ଏଇ ରୋଗର ସମସ୍ୟା ଲାଗି ରହିଛି, ଆଜି ମଧ୍ୟ କିଛି ମାତ୍ରାରେ ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର କିଛି ଶାରୀରିକ ସମସ୍ୟା, ଥଣ୍ଡା କାଶ ଜନିତ ସମସ୍ୟା ଦେଖା ଦେଇପାରେ, ଶ୍ୱାସଗତ ସମସ୍ୟା ଦେଖା ଦେଇପାରେ, ଶ୍ୱାସରୁଦ୍ଧ ହେବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ପୁରାପୁରି ସତର୍କ ରହିବେ। ଆଜି ଗରମ ଜାତୀୟ ପଦାର୍ଥ ଖାଦ୍ୟ ରୂପରେ ଗ୍ରହଣ କରିବେ, ନଚେତ ଆପଣଙ୍କୁ ଆଜି ପୁରା ଥଣ୍ଡା ମାଡ଼ି ବସିବ, ଶ୍ୱାସ ବନ୍ଦ ହେଇଯିବ, ଶ୍ୱାସଗତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣଙ୍କର ଆଜି କ୍ରୋଧ ବୃଦ୍ଧି ହେବ, ସମସ୍ତଙ୍କ ଉପରେ ରାଗ ବଢ଼ିବ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଶାସ୍ତ୍ରରେ ମଧ୍ୟ ଲେଖା ରହିଛି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଏଇ ରାଗ ଯୋଗୁଁ ଆପଣଙ୍କର କିଛି ମନେ ପଡ଼ିବ ନାହିଁ। ରାଗବଶତଃ ଆପଣ ଆକୁ ତାକୁ କ'ଣ ବାଉଳା ଚାଉଳା କଥାବାର୍ତ୍ତା କରିଦେବେ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ତେଣୁ ଆଜି ରାଗ ଉପରେ ଟିକେ କଣ୍ଟ୍ରୋଲରେ ରୁହନ୍ତୁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାଦିଷ୍ଟ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଅଛି, କିନ୍ତୁ ଟିକେ ଟିକେ କଥାରେ ଆଜି ପାରିବାରିକ କ୍ଷେତ୍ରରେ ଆପଣ ଚିଡ଼ିଚିଡ଼ି ହେବେ, ରାଗିବେ, ଯାହାଫଳରେ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ଟିକେ ସତର୍କତା ପୂର୍ବକ ଆପଣମାନେ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଆଜି କାହା ସହିତ କିଛି ଝଗଡ଼ା ଝାଣ୍ଟି ଗଣ୍ଡଗୋଳ ଆଜି ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କର ମନ ଆଜି ଦୁଃଖିତ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କିଛି ମନ ମନାନ୍ତର, କିଛି କଥାବାର୍ତ୍ତାରେ ଏପଟ ସେପଟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ନିଜର ନିତ୍ୟକର୍ମ ସାରି ପ୍ରାତଃ ସମୟରେ ଗୋଟିଏ ଥର ହେଉନା କାହିଁକି ହନୁମାନ ଚାଳିଶା ପାଠ କରନ୍ତୁ। ମନ ଆଜି ଶାନ୍ତ ରହିବ, କ୍ରୋଧ ବୃଦ୍ଧି ହେବ ନାହିଁ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ସତର୍କତା ଅବଲମ୍ବନ କରିବେ, କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନସିକ ହେଉ, ଶାରୀରିକ ହେଉ, ଆର୍ଥିକ ହେଉ, କିଛି ମାତ୍ରାରେ ଆଘାତ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କୁ ଶାରୀରିକ କଷ୍ଟ କିଛି ମାତ୍ରାରେ ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର ମନ ବିଦ୍ୟା କ୍ଷେତ୍ରରେ ଲାଗିବ ନାହିଁ। ଯେଉଁମାନେ ଆଜି ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ଲାଭଦାୟକ ରହିଛି। ବିଶେଷ ଆଜି ଲାଭ ନାହିଁ କି ବିଶେଷ କ୍ଷତି ମଧ୍ୟ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ତାଙ୍କର ମୂଳ ମନ୍ତ୍ର ଓମ ତଦ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦଶମରେ ଆସୁଥିବା ରାଶି ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଅତି ଆନନ୍ଦଦାୟକ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଯେଉଁମାନେ ଭାଇ ଭଉଣୀମାନେ ପ୍ରାପ୍ତ ବୟସ୍କ, ସେମାନେ ମଧ୍ୟ ଆଜି ନିଜ ଭବିଷ୍ୟତକୁ ନେଇ ଯେଉଁ କାର୍ଯ୍ୟ କରିବେ, ଆଜି ଆପଣ ସେଥିରେ ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ କୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ଆନନ୍ଦ ପ୍ରାପ୍ତି ହେବ, ଶାନ୍ତି ପ୍ରାପ୍ତି ହେବ। ଆଜି ମଧ୍ୟ କୌଣସି ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିଛି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ ଭୂ ସମ୍ପତ୍ତି କ୍ରୟ କରିବାର କିଛି ଆଜି ନିଷ୍ପତ୍ତି ଆପଣମାନେ ନେଇପାରନ୍ତି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ପିଲାମାନେ ଆପଣମାନଙ୍କୁ ଯଥେଷ୍ଟ ସମ୍ମାନ ଦେବେ। ଆଜି ଉତ୍ତମ ଖାଦ୍ୟ ମିଳିବାର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଆପଣମାନଙ୍କର ଭାଗ୍ୟ ଆଜି ପୁରା 100ରୁ 90-95% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଘାତ ବାରର ଯୋଗ ରହିଛି, ତା ସହିତ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଯୋଗ ହେଉଛନ୍ତି। ତେଣୁ ଆଜି କିଛି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଗୋଟେ କଥା ମନେ ରଖିଥିବେ, ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷ କାହାକୁ କୌଣସି ଋଣ ପ୍ରଦାନ କରନ୍ତୁ ନାହିଁ, ନଚେତ ଆପଣଙ୍କର ଧନ ଆଜି ବୁଡ଼ିଯିବ। ଆପଣ ଆଜି ପୁରା ସମ୍ପୂର୍ଣ୍ଣ ଲସରେ ପଡ଼ିଯିବେ। ଆଜି କୌଣସି ଦ୍ରବ୍ୟ କାହାକୁ ଦିଅନ୍ତୁ ନାହିଁ। ଆଜି ସତର୍କତା ପୂର୍ବକ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଯଦି କିଛି ଧନର କାରବାର କରୁଛନ୍ତି, ତେବେ ଆଜି ବୁଝି ବିଚାରି ଉଚିତ ସ୍ଥାନରେ ଆପଣମାନେ ଆଜି ଅର୍ଥ ବିନିଯୋଗ କରନ୍ତୁ, ନଚେତ ଆପଣଙ୍କର ଧନ ଆଜି ବୁଡ଼ିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଧନ ବା ଆର୍ଥିକ କ୍ଷେତ୍ରକୁ ନେଇ ଆପଣମାନେ କିଛି ଚିନ୍ତିତ ରହିପାରନ୍ତି। ପାରିବାରିକ ଆଜି କିଛି ଆର୍ଥିକ ସମସ୍ୟାକୁ ନେଇ ଗଣ୍ଡଗୋଳ ଉପୁଜିପାରେ, ଆଜି ମନମାଳିନ୍ୟ ଦେଖା ଦେଇପାରେ। ସେଥିପାଇଁ ପାରିବାରିକ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆର୍ଥିକ ସମସ୍ୟାକୁ ନେଇ ଆଜି ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ପାରିବାରିକ ଗଣ୍ଡଗୋଳ କିଛି ଦେଖା ଦେଇପାରେ, ମନ ମନାନ୍ତର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମରେ ଆସୁଥିବା ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଆଜି ମଧ୍ୟ କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଦେଖିବେ, ଯେଉଁ କାର୍ଯ୍ୟ ଆପଣଙ୍କର ପୂର୍ବରୁ ଅଟକି ଯାଇଥିବ, ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ।
ଆଜି କର୍ମକୁ ନେଇ ଆପଣ ବାହା ବାହା ପ୍ରାପ୍ତି ହୋଇପାରନ୍ତି। କିଛି ଦ୍ରବ୍ୟ ଆକାରରେ ଆପଣ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଘରେ କିଛି ଧାର୍ମିକ ଅନୁଷ୍ଠାନ ଆପଣମାନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସମସ୍ୟା ରହିବ ନାହିଁ। ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଯଦି ଆପଣମାନେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ବା ଆପଣମାନେ ଯଦି କିଛି ଉପକାର ପାଉଥାନ୍ତି ଆମ ଭିଡ଼ିଓରୁ, ତେବେ ଆମ ଭିଡ଼ିଓକୁ ଆଗକୁ ଆଗକୁ ବଢ଼ାନ୍ତୁ। ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଆମ ନୂଆ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସଦାସର୍ବଦା ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସବୀର୍ଯ୍ୟମ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୟୁଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।